କେତେ ପିସ୍ ଚିକେନ ଯାଉଛି?
ଏଇଟା ଗୋଟେ ପୁରା କ୍ୟାରେକ୍ଟର ସେଇଠି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ମୁଁ ସକାଳୁ ବାହାରିକି ଯାଉଥିଲି ଘରକୁ। ତ ମୋତେ ଆଜି ଘରୁ ମୋତେ କହିଲେ ଆଉ କାଳୀପୂଜା ହେଉଛି, ତ ବର୍ଷା ବି ଅଛି, ତ ଆ ଭାରି ବୁଲି ଦେଇ ପଳେଇବୁ। ତ ମୁଁ ସେଥିପାଇଁ ଆଜି ବାହାରିକି ଘରକୁ ଯାଉଥିଲି। ତ ମୁଁ ଆଜି ଟ୍ରେନରେ ଯିବି, ତ ସେଥିପାଇଁ ଘରଠୁ ବସ୍ ନେଇ ମୁଁ ବାହାରିଗଲି ଘରକୁ ଯିବା ପାଇଁ। ଆଗେ ଏଇଠୁ ମୁଁ ବସ୍ ଧରି ଷ୍ଟେସନ ଯିବି, ଷ୍ଟେସନରୁ ତାପରେ ମୁଁ ଟ୍ରେନରେ ଘରକୁ ଯିବି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ତ ମୋ ଟ୍ରେନ୍ ଅଛି 12:30 ବେଳକୁ। ମୁଁ ଟିକେଟ୍ କରିକି ଏଠି ବସିଛି। ଟ୍ରେନ୍ ଆସିବା ଟିକେ ଲେଟ୍ ଅଛି, 12:30 ହେଇଯିବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଅପେକ୍ଷା କରିବା, ଟ୍ରେନ୍ ଯେତେବେଳେ ଆସିବ। ଆଉ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘରକୁ। ତ ଚାଲ।
ମୁଁ ଏବେ ଭୁବନେଶ୍ୱର ଆସିକି ଯାଉଛି ଝିଅକୁ ଆଣିବାକୁ। ଆସୁ ଆସୁ ଘରେ କାମ। ବିରିୟାନୀ।
ତ ଆଜି ନନଭେଜ୍ ବାର ଥିଲା, ତ ଝିଅ ଆମର କହିଲା ଆଉ ଆଜି ଟିକେ ମୁଁ ବିରିୟାନୀ ଖାଇବି। ତ ଚାଲ, ଆଉ ସେ ନେଇକି ତାର ଆସିବ, ମୁଁ ଅପେକ୍ଷା କରିଛି ଆଉ।
ଆଳୁ ନା? କେତେ ପିସ୍ ଚିକେନ ଯାଉଛି?
ଏଇଟା ଗୋଟେ ପୁରା ବଡ଼ ଦଉଛି ଆଉ ଲେଗ ପିସ୍ ଇଏ ଆଉ।
ଗୋଟେ ପିସ୍ ଚିକେନ, ଆଳୁ ଆଉ ଅଣ୍ଡା।
ହଁ। ଆରେ ଦେଖ।
ତମ ରାୟ କ'ଣ ମମି?
ମୋ ହିସାବରେ ଲସ୍। ମୋ ହିସାବରେ ଲସ୍, କିନ୍ତୁ ଟେଷ୍ଟ କରିବା ଦେଖିବା।
ତ ମମି କିନ୍ତୁ କହୁଛି ଲସ୍। ଆମେ ଖାଉଛୁ ଏଠି ଭେଜ, ଦେଖେଇ ଦେଖେଇ ଖାଉଛି ଗୋଟେ ପିଲା ଆଇଁଷ।
ଦେଖେଇ ଦେଖେଇ।
ଏତେ ରାକ୍ଷସ ରାକ୍ଷସ ମଣିଷ ତୁ। ଆମେ ଖାଇବୁ ଏଇରା, ତୁ ଖାଇବୁ ସେଇରା। କେତେ ସ୍ୱାର୍ଥପର ମଣିଷ ଦେଖୁଛ?
ଆଜି ସ୍ୱାର୍ଥପର ହେଇଯିବ।
ତୁ ହେଲେ ଏକ ନମ୍ବର ଗାଲି। ତତେ ଗଲି ନେଇକି ଆସିଲି, ଧରିକି ଆଇଲି, ତୁ ଦେଖିଲା ବେଳକୁ ଏଇଆ ଖାଉଛୁ। ଆମେ ସେ ଜାଣିଛି ଆମେ ଖାଇବାନି ବୋଲିକି ଧରିକି ଆସିଛି ଆଉ।
ଏଟା ସବୁବେଳେ ସ୍ୱାର୍ଥପରଟା।
କଣ କହୁଛୁ?
କଣ ସ୍ୱାର୍ଥ? ହେ ପ୍ରଭୁ, ମାନେ ଏ ତମେ ଲାଷ୍ଟକୁ ଏଇଆ କହିଲ। ଏ ଭାଇ ତ ଅତି ଅଭଦ୍ର।
ଲାଗେ ମମି।
ତମ ପୁଅ ଯାଇକି ଲୁଚେଇକିରି ଖାଇଦିଏ।
କୋଉଠି କିରେ ମୁଁ ଲୁଚେଇ ଖାଇଦିଏ? ଏଇ ଏଇ।
କହିବୁନି ଏତେ ଖାଇତେ ମମି ରାଗିବ।
ଏଇ ଏଇ।
ମୁଁ ଆଣୁଛି, ଦେଖିଲା ବେଳକୁ ତମେ ତ ନିନ୍ଦା କରୁଛ।
ଏଇ। ଏଇ।
ଛି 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 ଛି, ଶଳା ସତ କଥା ଯଦି କହିଛି ମଣିଷ ଗଛ। ମୁଁ ଯେତେବେଳେ ମାର୍କେଟ ଯିବି, କୁରକୁରେ ହଉ ପଛେ ଆଣିକି ଆସିବି। ଭାଇ କହିବ ନା ଆମ କଣ ନେବା, ମୁଁ କିନ୍ତୁ ଆଣିକି ଆସିବି। ଲାଷ୍ଟକୁ ମମି ମତେ ଏଇ କଥା କହୁଛି, ମୁଁ ସ୍ୱାର୍ଥପର। ଆଉ କଣ କହିବି?
କଣ ଏତେ ପେଣ୍ଟି ପୁଣ୍ଟା ହଉଛୁ? ତୋ ଝିଅର ମୁଁ ବେବି ସିଟିଂ କରୁଛି, ଜାଣିଛ? ତୋ ଝିଅର ମୁଁ ବେବି ସିଟିଂ କରୁଛି। ଭୁବନେଶ୍ୱର ଆସିଲି, ଗଲି ତାକୁ ନେଇକି ଆସେ, ବୋହିକି ସ୍କୁଟି ଆଉ ଚଲେଇ ଶିଖିନି।
ଏତେ ଭଲ ଭାଇ, ସରି, ଏତେ ଭଲ ଭାଇ ମୁଁ କୋଉଠି ପାଇବି? ମୋ ପାଟି ଲାଗୁଛି।
ତୁ ଏଇ ତୁ ଗୋଟେ ଭଲ ଭାଇ ମତେ କହୁଛୁ, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜିଦେଲୁ।
ତୁ ବା ଯାଉଛୁ ଏଇ ମେଳାରେ ଟୋକି ଦେଖିବୁ ବୋଲିକି।
ମେଳା ହେଇଛି ଚୁକି ଦେଖିବା ପାଇଁ।
ଶୁଣୁ, ଜମା ସେ ଭୁଲ କରିବୁନି। କବେ କହିଲୁ?
କାହିଁକି?
ଭଲଟା କୋଉଠି ପାଇଲ? ଯାତ୍ରାରେ।
ଯାତ୍ରା।
ମନେ ଅଛି ନା ଏଇ ଡାଇଲଗଟା? କୋଉଠୁ ଦେଖିଥିଲୁ? ଆଶାର ଆଲୋକ।
ଆଶାର।
ବାସ୍, ତ ସେଇ ସିଚୁଏସନ ହେଇଯିବ। ମୋଠୁ ଟିକେ ଭଲ ଭଲ ସିକ୍ରେଟ ଟିପ୍ସ ନେ।
ନାଇଁ ନାଇଁ, ଥାଉ, ଆମର ଦରକାର ନାହିଁ। ତୁ ଚାଲେ, ଯିବା ଆମେ, ଚାଲେ।
ମୁଁ ଭୁବନେଶ୍ୱରରୁ ଆସିଥିଲି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ଇଚ୍ଛା ହେଉନଥିଲା କୁଆଡ଼େ ବୁଲିବାକୁ। ଆମ ଝିଅ ଜିଦି କରିବାରୁ ତାକୁ ପୁଣି ଧରିକି ଗଲି। ଯେହେତୁ ଆମ ଘର ପାଖରେ ଠାକୁରଙ୍କର ମେଢ଼ ବସିଥିଲା, ତ କହିଲା ଚାଲ ଭାଇ, ଏଇଠି ଗୋଟେ ମେଢ଼ ଆମେ ବୁଲି ଦେଇ ପଳେଇ ଆସିବା, ମେଳା ପଡ଼ିଛି, ଆଉ କିଛି ଖାଇଦେଇକି ବି ଆସିବା। ତ ମୁଁ କହିଲି ହଉ ଚାଲ, ଯଦି ଘର ପାଖରେ ପଡ଼ିଛି ବୁଲି ଦେଇକି ଆସିବା। ତ ଭାଇ ଭଉଣୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଆମେ ବାହାରିଗଲୁ ବୁଲିବାକୁ।
ମେନ୍ କ୍ୟାରେକ୍ଟର ଏଇଠି।
ଶୁଭୁନି।
Main character.
ସେଇ ବେଦନା ଏହିପରି ପୁରା ଜୀବନଟା ହିଁ ଅସନ୍ତୁଷ୍ଟି ସଂକୀର୍ତ୍ତନ ଜୀବନର ମୂଳ ତାକୁ ସାରା ଜୀବନ ମନେ ରଖିବା ଦରକାର।
ଶୁଭୁନି।
ଇଚ୍ଛା ଅଛି ଏଇ ଦୋଳିରେ ବସିବାକୁ, କିନ୍ତୁ ମତେ କେହି ଆଲାଉ କରିବେନି।
ଏଇଠି ବସୁନ, ସେଇଠି।
ନା ନା, ସେଥିରେ ମୋର ବସିବାର ନାହିଁ। ନା ରେ ଭାଇ,
ସେଇଟା ବଢିଆ ମଜା ହବ ସେଇଠି ସେଇଠି।
ଦରକାର ନାହିଁ ମୋର।
ଝିଅ, ଥରେ ବସ ଏଇଠି।
ମୋର ଦୁଃଖ ମନେ ଅଛି ନା, ଆମେ ଖଣ୍ଡଗିରିରେ ଉଠେଇଥିଲେ ଗୋଟେ। କଣ କରୁଛୁ? ମାମୁଁ ପଛରେ ଅଛନ୍ତି।